ଆଜି ବାଇ-ସାଇକେଲ ଦିବସ ଅବସରରେ ରାୟଗଡା ପୋଲିସ, ଗ୍ରୀନ ରାୟଗଡା ଓ ସେଞ୍ଚୁରିଆନ ପବ୍ଲିକ ସ୍କୁଲର ମିଳିତ ସହଯୋଗରେ ବାଇ-ସାଇକେଲ ଦିବସ ପାଳିତ କରିଥିବା ବେଳେ ଏହି ରାଲିକୁ ରାୟଗଡା ଏସପି ବିବେକାନନ୍ଦ ଶର୍ମା ଓ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ମିଳିତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରାଲି ସହର ପରିକ୍ରମା କରିବା ପରେ ସ୍ଥାନୀୟ ସେଞ୍ଚୁରିଆନ ପବ୍ଲିକ ସ୍କୁଲ ସମ୍ମୁଖ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ପରିବେଶ ପ୍ରଦୂଷଣକୁ କିପରି ରୋକାଯାଇପାରିବ, ସମସ୍ତେ ଗଛ ଲଗାଇବା, ପେଟ୍ରୋଲ, ଡିଜେଲ ଓ ପାଣିକୁ କିପରି ସଞ୍ଚୟ କରିପାରିବା, ତାରି ଉପରେ ସଚେତନତା କରିବା ଏହାର ମୂଳ ଲକ୍ଷ୍ୟ ବୋଲି ଉପଜିଲ୍ଲାପାଳ କହିଥିଲେ। ଏଥିସହ ଏହି କରୋନା ସମୟରେ କୋଭିଡ ନିୟମ ମାନି ସମସ୍ତେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ, ଯାହାଫଳରେ ଆମେ ବଞ୍ଚିବା ସହିତ ଆମ ପରିବାର ଓ ଆଗାମୀ ଯୁବପିଢ଼ିଙ୍କୁ ବଞ୍ଚିବାରେ ସାହାଯ୍ୟ କରିବ ବୋଲି ସେ କହିଥିଲେ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.